କୁହ।
ଆଉ ପଣ୍ଡା ବି କଣ ପାଣି ଫାଣି ଏଠି ସବୁ ହେଇଛି? ଆଉ ଦାଦି ଆସିଗଲା।
ହଁ ମଉସା, ଏଠି ବର୍ଷା ଦିନେ ପାଣି ରହିବନି ଆଉ କଣ ତେଲ ଭାସିବ ନା କଣ? ଏ ଟିକେ ଟହଲିଆକୁ ପଚାରିଲ।
ଆଉ ଦେଖ, ଇଏ ଗୋଟେ କଳା ବ୍ରାହ୍ମଣ। ଆମେ ଗୋଟେ ଦୋକାନକୁ ଆସିବା, ଦେଖ ପାଣି କାଲି ତିନି ହଳ ଜୋତା ମୋର କଣ କଲ ପୁରା ଓଦା। କଣ କରିବ ତମର? ବାଲି ଫାଲି ପକେଇଲେ ଏଟା ଟିକେ କରିବନି ଗୋଟେ?
ମଉସା ହଉଛନ୍ତି ବଡ କଣ୍ଟ୍ରାକ୍ଟର, ତାଙ୍କୁ କହିଲେ ସେ କାଲି ଗୋଟେ ବିରାଟ ବାବୁଙ୍କୁ କହିକି ଗୋଟେ ବାଲ୍ଟିଟା ପକେଇବି।
ଗୋଟେ ବଡ କଣ୍ଟ୍ରାକ୍ଟର
ଏତିକି ଜାଣିନ କି ତମେ?
ପକେଇଦବ କହିଲା, ଇଏ କଥା ଆଉ କଣ? ଆମେ ଭାଇମାନେ ତ ଯିବା ଆସିବା।
ହଉ, ତମେ ତ ଚା ପିଆ ହେଇନି ସକାଳୁ, ଚା ଦେଇକି 20 ଟଙ୍କା ଘିନି ଆଣିଲ, ପୁଡ଼ିଆ 3ଟା ଖଣ୍ଡେ ଆଣିବ।
କଣ ଚା ପିଇବାକୁ ମାନେ ପିଇବ ଆଣିବାକୁ ଯିବି? ଯିବା ଯେ, ମୋର ଗୋଟେ କଥା ଅଛି ପଣ୍ଡା ବାବୁ।
କୁହ, ମଉସାଙ୍କୁ କୁହ।
ମୋ କଥା ଶୁଣ, ବର୍ତ୍ତମାନ ମୋର ବି ଚା ପିଇବାର ଭାରି ଇଚ୍ଛା। ମୁଁ ଯାଉଛି ନେଇ ଆସିବି, କଥା ନାହିଁ ସେ କଥା। ମୋ କଥା ହେଲା, ମତେ ଜୋରେ ପରିସ୍ରା ଲାଗିଲି। ଆଚ୍ଛା, ଆମେ ପରିସ୍ରା କରିକି ଚା ପିଇବା ନା ଚା ପିଇକି ପରିସ୍ରା କରିବା?
ଯା ଆଗ ମୁତି ଦେ ସେଠି, ପେଟ ଖାଲି ହେଇଯିବ, ଆସିଲେ ଚା ପିଇବୁ।
ସେଇ କଥା ପଚାରୁଛି।
ମୁଁ ବା ସେଇ କଥା କହୁଛି।
ଆଗ ପାଣିଟା ଖାଲି କରିଦବା।
ମଉସା କଣ ଖରାପ କହିଛି?
ତମ ଲାଇନଟା ଠିକ।
ଆଗ ପରିସ୍ରା କରିକି ଚା।
ପରିସ୍ରା କରିକି ଯା ତମେ ତାହେଲେ ଗୋଟେ କାମ କର, ତମ ପେଟ ଖାଲି କରିଦବା।
ପେଟ ପେଟ ଖାଲି କରିଦେ।
ତମେ ତମ କାଗଜ ଲେଖ, ଯିଏ ଆସେ ଭାଇ ଦେଖ, ଆଗ ଛାଡି ସାର ତାପରେ ନିଅ, ନା ନିଅ ନହେଲେ ଛାଡ। ଓକେ ତ?
Okay, done.
ତାହେଲେ ମୁଁ ଯାଉଛି ତାହେଲେ।
ଆଉ ଚା ଟିକେ ଆଣ।
ଚା ଟିକେ ଆଣ।
ଚା ଟିକେ ଆଣେ। କେତେଟା ଚା ଆସିବ, କେତେଟା ପୁଡି ଆସିବ?
ତା ଦେହରେ 2ଟା ଚା ଆଣିବୁ, 4ଟା ପୁଡ଼ି ଆଣିବୁ।
ଆରେ 20 ଟଙ୍କା, 20 ଟଙ୍କା ଦେଇଛି, 20 ଚା କପକୁ 10 ଟଙ୍କା। ଆମ ଚା, ଆମେ ଯୋଉ ଚା ପିଉଛୁ ଗୋଟେ 10 ଟଙ୍କା ଲାଗେ।
ଆମର ଟିକେ ନାଲି ଚା ଆଣିବ।
ନାଲି ଚା ପିଇବା ଅଛି? ନାଲି ଚା ପିଇବା ତ? ପିଇବା ଆଉ କଣ?
ହଉ।
ପିଇବା, ଓକେ।
ଡନ୍।
ଡନ୍।